ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଘରେ ଆଳୁ ତରକାରୀ ବନାଉଥିବେ, କିନ୍ତୁ ଗୋଟେ ଥର ମୋ ଷ୍ଟାଇଲରେ ଆଳୁ ତରକାରୀ ବନାନ୍ତୁ। ବିନା ପିଆଜ ରସୁଣରେ ମୁଁ କରୁଛି ଆଉ ବହୁତ ହି ବଢ଼ିଆ ବନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ନେଇଛି ଆଳୁ 1 କେଜି। ଆଳୁକୁ ଆମେ ପରିଷ୍କାର କି ଧୋଇଦେବା, ତାପରେ ଆମେ ତାକୁ ସିଝେଇବା। ସିଝେଇ ସାରିଲା ପରେ ତାକୁ ଆମେ ପାଣିରୁ ବାହାର କରିଦେବା ସାଙ୍ଗେ ସାଙ୍ଗେ। ଆଳୁ ଆମର ଥଣ୍ଡା ହେଇଗଲା ପରେ ଆମେ ତା'ର ଚୋପା ତକ ସବୁ ବାହାର କରିଦେବା। ଏଇ ଆଳୁ ତରକାରୀ ଯେଉଁ ମୁଁ କରୁଛି, ଏଇ ଆଳୁ ତରକାରୀରେ ବିନା ପିଆଜ ରସୁଣରେ ହେଉଛି। ଆପଣମାନେ କୌଣସି ବି ଉପାସ ବାର ବ୍ରତରେ ଏଇ ୟାକୁ କରିକି ଖାଇପାରିବେ। ରୁଟି ସହ ଖାଇପାରିବେ, ପରଟା, ପୁରୀ ସବୁଥିରେ ଆଳୁ ତରକାରୀଟା ଭଲ ଲାଗେ। ଏଇ ଆଳୁ ତରକାରୀଟା ବନେଇବା ଏତେ ସହଜ ଆଉ ଆପଣମାନେ ବନେଇବେ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗେ। ଗୋଟିଏ ଥର ମୋ ଷ୍ଟାଇଲରେ ବନେଇବେ ଆଉ ଯଦି ଭଲ ଲାଗିବ ରେସିପିଟା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଆଳୁ ତକର ସବୁ ଚୋପା ଛଡ଼େଇଦେଲି। ତାପରେ ନା ୟାକୁ ମୁଁ କେମିତି କାଟି ଦେଉଛି। ବେଶୀ ଛୋଟ କାଟୁନି କି ବେଶୀ ବଡ଼ ବି କାଟୁନି, ଏଇପରିକା ଆପଣମାନେ ବି କାଟିଦେବେ। ଏଇ ଆଳୁ ତରକାରୀଟା ବନେଇବା ବହୁତ ସହଜ ଆଉ ବହୁତ ଇଜିଲି ବନିଯାଇଥାଏ, କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଯାଏ। ଦେଖନ୍ତୁ, ଏଠି ମୁଁ ନେଇଛି ଟମାଟର ଅଧା କେଜି। ଆଳୁ 1 କେଜି ନେଲେ ଟମାଟର ଅଧା କେଜି ନେବେ। ଦେଖନ୍ତୁ, ଟମାଟରକୁ ମୁଁ ପୁରା ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଆପଣମାନେ ତେଲ ଦେବେ। ତେଲ ଯେତେବେଳେ ଆପଣମାନଙ୍କର ଗରମ ହେଇଯିବ, ସେଠି ଜିରା 1 ଚାମଚ ଆପଣମାନେ ପକାଇବେ। ଜିରା ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା ନା ଲଙ୍କାକୁ ଆମେ ପକାଇବା। ଲଙ୍କା ଦେଖନ୍ତୁ, ଶୁଖିଲା ଲଙ୍କା ଏଠି 4ରୁ 5ଟା ଆପଣମାନେ ଦେବେ। ଶୁଖିଲା ଲଙ୍କାକୁ ନା ଦୁଇ ଫାଳ କରିଦେଇଥିବେ। ତାପରେ ଅଦା ଖଣ୍ଡଟେ ନେଇଥିବେ, ଅଦାକୁ କୋରିକି ଆପଣମାନେ ଦେବେ। ତାପରେ ଆପଣମାନେ ୟାକୁ ଟିକେ ଲୋ ଫ୍ଲେମ୍ରେ ହିଁ ଆପଣମାନେ ୟାକୁ ଭାଜିବେ। ଅଦା ଟିକେ ଯେତେବେଳେ ଆମର ଭଲ ଭାବରେ ଟିକେ ଭାଜି ହେଇଯିବ, ଆପଣମାନେ ଯେଉଁ ଟମାଟର ସବୁ କାଟିକି ରଖିଥିବେ ନା, ସେଇ ଟମାଟରକୁ ପକେଇକି ଭାଜିବେ। ଦେଖନ୍ତୁ, ମୁଁ ଟମାଟର ସବୁ ପକେଇ ଦେଉଛି। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଟମାଟର ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍ଟା ହାଇରେ ରଖିଦେଇଥିବେ। ବହୁତ ହି ସିମ୍ପଲ୍ ଏଇ ଆଳୁ ତରକାରୀ ବନେଇବା ଆଉ ପିଆଜ ରସୁଣ ତ ପଡ଼ୁନି, ଅଦା ଟମାଟରରେ ହିଁ ଏଇ ଆଳୁ ତରକାରୀଟା ହେବ ଆଉ ଏତେ ଟେଷ୍ଟି ଲାଗେ। ଆପଣମାନେ ଥରେ ବନେଇଲେ ଆପଣମାନଙ୍କୁ ବାର ବାର ଏଇ ଆଳୁ ତରକାରୀ ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଠି ତେଜପତ୍ରଟା ମୁଁ ପକେଇ ନଥିଲି। ଆପଣମାନେ ଯଦି ତେଲ ଗରମ କଲାବେଳକୁ ବି ତେଜପତ୍ରଟା ପକେଇକି ଭାଜିପାରିବେ। ମୁଁ ପକେଇ ନଥିଲି, ସେଥିଲାଗି ଏବେ ପକେଇଦେଲି। ହଳଦୀ ଗୁଣ୍ଡ ଦେବେ ଅଧା ଚାମଚ ଆଉ ତାପରେ ୟାକୁ ପୁଣି ଭାଜିବେ ଏଇପରିକା। 3ରୁ 4 ମିନିଟ୍ ଆପଣମାନଙ୍କୁ ଭାଜିବାକୁ ହେବ। ଦେଖନ୍ତୁ, ଟିକେ ନରମ ହେଇ ଆସିଲା ବେଳକୁ ଆମେ ତାପରେ ସେଠି ଲୁଣଟା ପକାଇବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ତାପରେ ପୁଣି ତାକୁ କଷିବେ। ଏବେ ଟିକେ ଆମର ସଫ୍ଟ ହେଇ ଆସିଲାଣି ଟମାଟରଟା, ତ ଆମେ କ'ଣ କରିବା, ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଲୋ କରିକି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଗୋଟେ ଆଉ ଘୋଡ଼େଇକି ତାକୁ ପୁଣି କଷିବେ। ଦେଖନ୍ତୁ, ପୁରା ନରମ ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି ଆମର ଟମାଟର କଷାଟା। ଆପଣମାନେ ଯେଉଁ ଏଇ ତରକାରୀ କରିବେ ନା, ଧ୍ୟାନ ରଖିଥିବେ, ସବୁବେଳେ ଆପଣମାନେ ସିଝା ଆଳୁରେ ହିଁ କରିବେ, ତାହେଲେ ଏଇଟା ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ପକେଇଲି ଧନିଆ ଗୁଣ୍ଡ 2 ଚାମଚ। ଧନିଆ ଗୁଣ୍ଡ ପକେଇକି ତାପରେ ତାକୁ ଭଲ ଭାବରେ ପୁଣି କଷିବେ। ଧନିଆ ପାଉଡ଼ରରେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ ତରକାରୀର। ଆଉ ଯେଉଁ ଲଙ୍କା ଗୁଣ୍ଡ ଆପଣମାନେ ଦେବେ, ଲଙ୍କା ଗୁଣ୍ଡ ଦେବେ 1 ଚାମଚ। ତାକୁ ତାପରେ ପୁଣି କଷିବେ। ଲୋ ଫ୍ଲେମ୍ରେ ହିଁ କଷିବେ। ଯେତେ କଷିବେ ସେତିକି ଆମର ତରକାରୀର ଟେଷ୍ଟଟା ବଢ଼ିଆ ଲାଗିବ। ଏମିତି କଷୁଥିବେ, ଘୋଡ଼େଇ ଘୋଡ଼େଇକା ହିଁ କଷିବେ। ଆପଣମାନେ ପାଣି ଢାଳିବାକୁ ଜମା ହଡ଼ବଡ଼ି କରିବେନି। ଯେତେ କଷିବେ ସେତିକି ବଢ଼ିଆ ଲାଗିବ। ଦେଖନ୍ତୁ, ତେଲ କଷି କଷିକି ତେଲଟା ଆମର କେମିତି ଉପରକୁ ଆସିଗଲାଣି, ତ ଆମର କଷାଟା ବହୁତ ଭଲ ଭାବରେ ହେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା, ସେଠି ଆଳୁ ଯେଉଁ ଆମେ ସିଝା ଆଳୁ ରଖିଥିବା ନା, ଆଳୁ ସିଝା ଆଳୁକୁ ପକେଇକି ପୁଣି କଷିବା ଭଲ ଭାବରେ।
ଆପଣମାନେ ଏମିତି କାଟିକି ବି କରିପାରିବେ ଆଳୁକୁ, ନହେଲେ ଆପଣମାନେ କ'ଣ କରିବେ ନା, ହାଲକା ହାତରେ ଏମିତି ଟିକେ ଆଳୁକୁ ମ୍ୟାସ୍ କରିକିନା ବି ଏଇ ତରକାରୀଟା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ତରକାରୀଟା। ଆପଣମାନେ ଏଇ ଆଳୁ କଷା କରିକି ବି ଖାଇପାରିବେ ଆଉ ଝୋଳ କରିକି ବି ଖାଇପାରିବେ। ଆପଣମାନେ ଯେମିତି ବି ଇଚ୍ଛା ସେଇପରିକା ଖାଇବେ। ଏବେ ଆପଣମାନେ ଦେଖିକି ଆପଣମାନଙ୍କୁ କେତେ ଝୋଳ ଦରକାର, ସେଇ ହିସାବରେ ପାଣିଟା ଦେବେ। ଦେଇକି ତାପରେ ଗୋଳେଇ ଦେବେ ଟିକେ, ତାପରେ ଫୁଟେଇବେ। ଯେତେବେଳେ ଆମର ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍ଟାକୁ ସେତେବେଳେ ଲୋ କରିଦେବେ। ଲୋ ଫ୍ଲେମ୍ରେ ପୁଣି ଫୁଟିବାକୁ ଛାଡ଼ିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆମର, କଲର୍ଟା ବି କେତେ ସୁନ୍ଦର ଦିଶୁଛି। ଏବେ ଆମେ ଘୋଡ଼େଇକିନା ତାକୁ ପୁଣି ରଖିବା। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଆମେ ହିଙ୍ଗୁଟା ରଖିଥିଲେ ନା, ପାଣିରେ ଟିକେ ବତୁରେଇକି ହିଙ୍ଗୁ ପାଣିଟା ସେଇଠି ଦେଇଦେବା। ଦେଖନ୍ତୁ, ଏବେ ପୁଣି ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିକି ଫୁଟି ସାରିଲାଣି ଆଉ ତରକାରୀଟା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ତରକାରୀଟା, ଆଳୁ ତରକାରୀଟା। ଲାଷ୍ଟରେ ଆମେ କ'ଣ କରିବା, ଧନିଆ ପତ୍ର ସେଠି ଦେଇଦେବା। ଏବେ ଆମେ ଆମ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଆଉ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।